ଦୁର୍ନୀତି ପରେ ଦୁର୍ନୀତି, ମହା ଦୁର୍ନୀତି। ମାଲକାନଗିରି ଦୁର୍ନୀତିର ଗନ୍ତାଘର। କେଉଁଠି ଆବାସ ଯୋଜନାର ଦୁର୍ନୀତି ତ କେଉଁଠି ଖାଉଟି ଯୋଗାଣର ଦୁର୍ନୀତି।
ମୋ ନାଁ ସୋମନାଥ ମାଡ଼କାମୀ। ମୋତେ ସିଙ୍ଗାନଗୁଡ଼ା ଲୋକ ସମାଜସେବୀ ହିସାବରେ ଡାକିବାରୁ ମୁଁ ଆସିଲି। ଦେଖିଲି ସିଙ୍ଗାନଗୁଡ଼ାରେ NRGS କାମ ହାତ ଦ୍ୱାରା କରାଇବା କଥା ଥିଲା। ଟ୍ରେଞ୍ଚ ବୋର୍ଡ଼ କାମ ହାତ ଦ୍ୱାରା ନ କରାଇ ଏମାନେ ମେସିନ୍ ଲଗାଇକି କାମ କରାଇଛନ୍ତି। ଦୈନିକ ହାର 254 ଟଙ୍କା ମିଳିବା କଥା, କାହାକୁ ମିଳିଲା ନାହିଁ। ଏମାନେ କାହାକୁ ନ ଜଣାଇକି ମେସିନ୍ରେ ରାତାରାତି କାମ କଲେ ଆଉ ମନ ଇଚ୍ଛା ବିଲ୍ କରିକି ଖାଇଲେ।
ଶିକାର ହେଉଛନ୍ତି କେବଳ ନିରୀହ ଗରିବ ଆଦିବାସୀ। ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ସରକାର ଯୋଜନା କରିଥିବା 100 ଦିନର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଶ୍ରମିକ କରିବେ କାମ 100 ଦିନର ଏବଂ ଖାତାକୁ ଯିବ 100 ଦିନର ମଜୁରୀ।
ଭାସ୍କର ଚନ୍ଦ୍ର ପ୍ରବାସୀ।
କୋଉଠି ଘର, କୋଉଠି?
ସିଙ୍ଗାନଗୁଡ଼ା।
କ'ଣ ଘଟଣା ଘଟିଛି?
ଏଠି କାମ ଆସିଥିଲା, ଆମକୁ କିଛି ନ ଜଣାଇକି କାମ ମିସିଂରେ ଗାତ ଖୋଳିଲେ।
କିନ୍ତୁ ହାତରେ କରିବା ପରିବର୍ତ୍ତେ ଯନ୍ତ୍ର ଦ୍ୱାରା କାମ କରି 2 ଦିନରେ କାମ ସାରି ଟଙ୍କା ଚଳୁ କରିଦେଲେ ଅଧିକାରୀ। ଆଜ୍ଞା, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ପଞ୍ଚାୟତର ସିଙ୍ଗାଣିଗୁଡ଼ାରେ ଟ୍ରେଞ୍ଚ କମ୍ ବଣ୍ଡ ଓ MPV 66 ଠାରୁ ସିଙ୍ଗାଣିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ରାସ୍ତା ନିର୍ମାଣ କାମ 25 ଅକ୍ଟୋବର 2023ରେ 254 ଜଣଙ୍କୁ ନେଇ ସାରିଥିବା ବେଳେ ଟ୍ରେଞ୍ଚ କମ୍ ବଣ୍ଡ କାମ ବି 254 ଜଣଙ୍କୁ ନେଇ ସରିଛି। ରାତାରାତି ମେସିନ୍ ଦ୍ୱାରା କାମ ସରି କିପରି ଅଧିକାରୀ ଟଙ୍କା ଚଳୁ କରିଦେଲେ? ଲୋକଙ୍କ ଅଭିଯୋଗ ଯେ ଅଧିକାରୀ ମହୋଦୟା ଆହୁରି ଏମିତି ଅନେକ ଦୁର୍ନୀତିରେ ଲିପ୍ତ ଥିବା କଥା ସାଧାରଣରେ ପ୍ରକାଶ ପାଇଛି। ତେଣୁ ତଦନ୍ତ ସାପେକ୍ଷ ବୋଲି ଲୋକ ଅନୁରୋଧ କରିଛନ୍ତି। Bureau report, new Odisha TV.